ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଛେନା କ୍ଷୀରା କରିକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ରେସିପି। ମୁଁ ଏଠି ଗୋଟେ ବାଉଲରେ 500 ml କ୍ଷୀର ନେଇଛି, ଚିନି ଆଉ ଗୁଜୁରାତି, କିଛି ଆଲମଣ୍ଡ ଆଉ 200 ଗ୍ରାମର ଛେନା ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ବସେଇବା। ତାପରେ ଆମେ 500 ml କ୍ଷୀରକୁ ଦେବା। ତାପରେ ତାକୁ ଆମେ ଘୋଡ଼େଇ ଦେବା। କ୍ଷୀରଟା ଭଲ ଭାବରେ ଏଇଠି ଫୁଟିଗଲାଣି, କ୍ଷୀରଟା ଆଉ ଟିକେ ବହଳିଆ ହେଇଗଲାଣି, ଦେଖନ୍ତୁ। ତାପରେ ଏଠି ଯେଉଁ ଛେନାଟା ମୁଁ ରଖିଥିଲି ତାକୁ ଦେବା। ତାପରେ ଆଉ ଟିକେ ଭଲସେ କ୍ଷୀରଟା ଆଉ ଟିକେ ଫୁଟେଇବା। ତାପରେ ଚିନି ଦେଇଦେବା। ତାକୁ ଟିକେ ଏପଟ ସେପଟ ଆମେ କରିଦେବା। ତାପରେ ଦେଖନ୍ତୁ, କ୍ଷୀର ଆମର ଏବେ ଫୁଟିକି ପୁରା ବହଳିଆ ହେଇଗଲାଣି। ତାପରେ ଆମେ କିଛି ଗୁଜୁରାତି, ଗୋଟା ଗୁଜୁରାତି ଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଉଡ଼ର ବି ଦେଇପାରିବେ। ମୁଁ ଏଠି ଗୋଟା ଗୁଜୁରାତି ପକାଇଛି। ତାପରେ ଆଉ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଏବେ କ୍ଷୀରଟା ଆମର ପୁରା ବହଳିଆ ହେଇଗଲାଣି। ତାପରେ ଦେଖନ୍ତୁ, ମୁଁ ଏଠି 2 ଚାମଚ, ବଡ଼ 2 ଚାମଚ ଅମୁଲକୁ ଗରମ ପାଣିରେ ପକାଇକି ତାକୁ ଏବେ ପକାଇଲି। ସେ ଟିକେ ଆଉ ଟିକେ ଅଧିକା ଟେଷ୍ଟ ପାଇଁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମିଲ୍କ ମେଡ଼୍ ବି ଆଡ଼୍ କରିପାରିବେ। ମୁଁ ଏଠି ମିଲ୍କ ମେଡ଼୍ ଆଡ଼୍ କରିନି, କେବଳ ଅମୁଲ 2 ଚାମଚ ପକାଇଛି। ଇଏ ଆମର ଏବେ ହେଇଗଲା ଛେନା କ୍ଷୀରା। ତାପରେ ଆମେ ଟିକେ ଏଠି ଆଲମଣ୍ଡ ସଜେଇବା। ଦେଖନ୍ତୁ, ନିଶ୍ଚୟ ଆପଣ ଟ୍ରାଏ କରିବେ, ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣଙ୍କୁ ଚାମଚରେ ବାହାର କରିକି କେତେ ସୁନ୍ଦର ହେଇଛି କ୍ଷୀରା। ବହୁତ ଭଲ ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।